ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଧାନ ଏମ୍ଏସ୍ପି। 69 ଟଙ୍କା ବଢ଼ିଲା ଧାନର ଏମ୍ଏସ୍ପି। କେନ୍ଦ୍ର ଦେଉଥିବା 2300ରୁ 2369 ଟଙ୍କାକୁ ବୃଦ୍ଧି। 14ଟି ଖରିଫ ଫସଲରେ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଗୋଟିଏ ଚୂନ ଲଗାଇ ବନ୍ଧା ହେଲେ ଦୁଇ। ଖେଳ ଖେଳରେ ଠକି ଦେଉଥିଲେ କୋଟି କୋଟି ଟଙ୍କା। ଦୁଇ ସାତିରକୁ ଧରିଲା କ୍ରାଇମବ୍ରାଞ୍ଚ। ଯାଜପୁରର ଜଣେ ବ୍ୟକ୍ତିଙ୍କୁ ଗେମିଂ ଆପ୍ରେ ଠକିଥିଲେ। ଲଗାଣ ବର୍ଷା ପରେ ଧସିଲା ପାହାଡ଼। ଗଜପତି ପାଜିକୁଡ଼ି ଘାଟିରେ ଅଘଟଣ। ରାସ୍ତା ଉପରେ ଧସି ଖସିଲା ମାଟି ଅତଡ଼ା। ଆଖପାଖ 6 ଖଣ୍ଡ ଗାଁକୁ ଯାତାୟାତ ଠପ୍। ଟ୍ରାକ୍ରୁ ଖସିଲା ଟ୍ରେନ୍। କୋରାପୁଟ ଆନ୍ଧ୍ରରେ ରେଳ ଲାଇନ୍ରେ ମାଲବାହୀ ଟ୍ରେନ୍ରୁ 30ଟି ବଗି ଦୁର୍ଘଟଣାଗ୍ରସ୍ତ। କିରନ୍ଦୁଲ କେକେ ଟନେଲ ନିକଟରେ ଅଘଟଣ। ଏକାଧିକ ଟ୍ରେନ୍ର ବଦଳିଲା ଗତିପଥି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲ ଦୋଷୀ। ଦୁଇଟି 10 ବର୍ଷର କାରାଦଣ୍ଡର ଗୋଟିଏ 7 ବର୍ଷର କାରାଦଣ୍ଡ ଶୁଣାଇଲେ ପାଟଣାଗଡ଼ ଏଡିଜେ କୋର୍ଟ। ବିଭିନ୍ନ ପର୍ଯ୍ୟାୟରେ 1,70,000 ଟଙ୍କା ଜରିମାନା। ପାର୍ସଲ ବୋମା ରାୟ ପରେ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିଲେ ମୃତ ସୌମ୍ୟ ଶେଖରଙ୍କର ବାପା ମା। କହିଲେ, ପୁଞ୍ଜିଲାଲକୁ ଫାଶୀ ହେବା ନେଇ ଆଶା ରଖିଥିଲୁ, ହେଲେ କୋର୍ଟଙ୍କ ରାୟରେ ଆମେ ସନ୍ତୁଷ୍ଟ। ପୁଅର ଆତ୍ମା କିଛିଟା ଶାନ୍ତି ପାଇବ। ପୁଞ୍ଜିଲାଲ ରାକ୍ଷସ କି ଶୈତାନ କହିହେବନି। ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମନସୁନ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ। ଆଉ ସେପଟେ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବ।